ମଧୁବନ ଜଙ୍ଗଲରେ ଅନେକ ପଶୁପକ୍ଷୀ ରହୁଥାନ୍ତି। ସେମାନଙ୍କ ମଧ୍ୟରେ ରାଜା ହେଉଛି ସିଂହ। ମନ୍ତ୍ରୀ ପଦ ହନୁ ମାଙ୍କଡ଼କୁ ମିଳିଥାଏ। ବିଲୁଆ ନିଜର ଚତୁରତା ପାଇଁ ଡଗର କାମ କରିଥାଏ। ଯେତେବେଳେ ଜଙ୍ଗଲରେ ପଶୁପକ୍ଷୀମାନଙ୍କର ସଭା ବସେ, ସେ ତା ପୂର୍ବରୁ ବିଲୁଆ ସିଂହର ଅନୁମତି କ୍ରମେ ବୁଲି ବୁଲି ସମସ୍ତଙ୍କୁ ଖବର ଦେଇଥାଏ। ଥରେ ବିଲୁଆ ନନା ଜଙ୍ଗଲରୁ ବାହାରି ପାଖ ଗାଁ ଆଡ଼େ ବୁଲିବାକୁ ଯାଇଥିଲା। ସେ ଦେଖିଲା ଯେ ଗାଁ ଚଉତରା ଉପରେ ଯୁବକମାନେ ଏକାଠି ହୋଇ କଥାବାର୍ତ୍ତା ହେଉଛନ୍ତି।
ପିଲାମାନେ, କାଲି ତ ନୂଆ ବରଷ ହେବ। ତେଣୁ ଆମେ ସମସ୍ତେ ମିଳିମିଶି ଭୋଜିଭାତ କରି, ବାଜା ବଜାଇ, ନାଚ ଗୀତ ଆସର କରି ଦିନଟିକୁ ଆନନ୍ଦରେ କଟାଇବା।
ବିଲୁଆ ନନା ବୁଦା ମୂଳେ ଲୁଚି ରହି ଏସବୁ କଥା ଶୁଣିଲା। ତାର ମୁଣ୍ଡକୁ ଗୋଟିଏ କଥା ଜୁଟିଲା। ସେ ନିଜେ ନିଜେ କହିହେଲା,
ଆରେ, କାଲି ନୂଆ ବର୍ଷ। ହଉ, ଯଦି ଏହି ମଣିଷମାନେ ନୂଆ ବର୍ଷ ପାଳନ କରିବେ, ତେବେ ଆମେ ସମସ୍ତେ ପଶୁପକ୍ଷୀମାନେ ମଧ୍ୟ ନୂଆ ବର୍ଷ ଧୁମଧାମରେ ପାଳନ କରିବୁ। ଯାଉଛି, ଏହି କଥାଟି ସିଂହ ରାଜାକୁ କହିବି।
ଏହାପରେ ବିଲୁଆ ସିଂହ ରାଜାଙ୍କୁ ଅନୁରୋଧ କଲା ନୂଆ ବର୍ଷ ପାଳନ କରିବା ପାଇଁ। ବିଲୁଆର କଥାରେ ସିଂହ ରାଜା ରାଜି ହୋଇଗଲେ। ଏହାପରେ ଏକ ସଭାର ଆୟୋଜନ କରାଗଲା। ବିଲୁଆ ନନା ସବୁ ପଶୁପକ୍ଷୀଙ୍କୁ ଏକ ଜରୁରୀ ସଭା ବସିବା ପାଇଁ ନିମନ୍ତ୍ରଣ କରି ଆସିଲା। ସମସ୍ତେ ଆସି ଗୋଟିଏ ଜାଗାରେ ଏକାଠି ହେଲେ। ଏହାପରେ ସିଂହ ରାଜା କହିବା ଆରମ୍ଭ କଲେ।
ସମସ୍ତେ ପଶୁପକ୍ଷୀମାନେ ମୋ କଥାଟିକୁ ମନ ଦେଇ ଶୁଣ। ବିଲୁଆ ନନା ଏକ ଗାଁରୁ ଶୁଣି ଆସିଲେ ଯେ ମଣିଷମାନେ ନୂଆ ବର୍ଷ ପାଳନ କରୁଛନ୍ତି। ତେଣୁ ସେ ଇଚ୍ଛା କରୁଛନ୍ତି ଯେ ଆମ୍ଭେମାନେ ମଧ୍ୟ ଜଙ୍ଗଲରେ ଧୁମଧାମରେ ନୂଆ ବର୍ଷ ପାଳନ କରିବା। ତେଣୁ ଆମ୍ଭେମାନେ ସମସ୍ତେ ଏ ବର୍ଷ ନୂଆ ବର୍ଷ ପାଳନ କରିବା।
ସିଂହ ରାଜାଙ୍କ କଥା ଶୁଣି ମହାମନ୍ତ୍ରୀ ହନୁ ମାଙ୍କଡ଼ର ମନକୁ ଗଲା ନାହିଁ। ସେ ରାଜା ସିଂହଙ୍କ ଅନୁମତି କ୍ରମେ ଏକ ନୂଆ ପ୍ରସ୍ତାବ ଦେବାକୁ ଚାହିଁଲା। ସିଂହ ରାଜା ମନ୍ତ୍ରୀ ମହାଶୟଙ୍କ ପ୍ରସ୍ତାବ ସଭାରେ ଜଣାଇବାକୁ ଅନୁମତି ଦେଲେ। ଏଥର ହନୁ କହିବାକୁ ଆରମ୍ଭ କଲା।
ଦେଖନ୍ତୁ ମହାରାଜ, ଏହି ଦୁନିଆରେ ଜୀବଶ୍ରେଷ୍ଠ ଭାବେ ମଣିଷ ଜାତି ବହୁ ଉଚ୍ଚ ସ୍ଥାନ ଅଧିକାର କରିଥିଲେ ମଧ୍ୟ ସେ ବର୍ତ୍ତମାନ ସବୁ କ୍ଷେତ୍ରରେ ଅତି ହୀନ କାର୍ଯ୍ୟ କରିବାକୁ ପଛାଉନାହିଁ। ଏହି ମଣିଷମାନଙ୍କ ପାଇଁ ଆମ୍ଭେମାନେ ହଇରାଣ ହେଉଛେ। ମଣିଷ ନିଜର ସ୍ୱାର୍ଥ ପାଇଁ ଆଜିକାଲି ଯେଉଁଭଳି ଗଛ କାଟି ଚାଲିଛି, ଏହା ଫଳରେ ଖୁବ୍ କମ୍ ଦିନ ଭିତରେ ଆମ ପାଇଁ ଘୋର ବିପଦ ଦେଖାଦେବ। ଆମ୍ଭମାନଙ୍କର ଘର ଏହି ଜଙ୍ଗଲ, ଆମ୍ଭମାନଙ୍କର ଖାଦ୍ୟ ଏହି ଜଙ୍ଗଲରେ। ଜଙ୍ଗଲ ଯଦି ନଷ୍ଟ ହୋଇଯିବ, ତେବେ ଆମ୍ଭେମାନେ କ'ଣ କରିବା? ସେମାନେ ତ କୋଠାବାଡ଼ି କରି ମହା ଆନନ୍ଦରେ ଅଛନ୍ତି। ତାଙ୍କ କାର୍ଯ୍ୟରେ ବାଇଆ ହୋଇ ଆମେ ଏଠି ନୂଆବର୍ଷ ପାଳନ କଲେ ସେ ସୁଖ ଆସିବ କେଉଁଠୁ? ଜଙ୍ଗଲ ନଷ୍ଟ ହେବା ତ ଆମ ପାଇଁ ଘୋର ବିପଦର କାରଣ। ଏହିପରି ଜଙ୍ଗଲ ଆଉ କିଏ ଅବା କରିବ? ଯଦି ଜଙ୍ଗଲ ସରିଯାଏ, ତେବେ ଆମ ରାଇଜ ସମ୍ପୂର୍ଣ୍ଣ ନିପାତ ହୋଇଯିବ। ତେଣୁ ଆମକୁ ଏକାଠି ହୋଇ ଆମ ରାଇଜର ସୁରକ୍ଷା ପାଇଁ ଚାଲ ସମସ୍ତେ ମିଶି ଏକ ନୂଆ ଭାବରେ ଏହି ନୂଆ ବରଷକୁ ପାଳନ କରିବା।
ଏହାପରେ ହନୁର କଥା ଶୁଣି ସିଂହ ରାଜା ହନୁ ମାଙ୍କଡ଼ର କଥାରେ ଏକମତ ହୋଇ ନୂଆ ପ୍ରକାରର ନୂଆବର୍ଷ ପାଳନର ଯୋଜନା ବିଷୟରେ ଜାଣିବା ପାଇଁ କହିଲେ। ସମସ୍ତେ ମଧ୍ୟ ଜାଣିବା ପାଇଁ ଚାହିଁଲେ। ଏହାପରେ ହନୁ କହିଲା,
ଶୁଣ ଭାଇମାନେ, ଆମେ ସମସ୍ତେ ଏହି ନୂଆ ବର୍ଷ ଠାରୁ ଏକ ସପ୍ତାହ ଯାଏଁ ସଭିଏଁ ମିଳିମିଶି ଯେତେ ପାରିବା ସେତେ ଅଧିକ ବୃକ୍ଷରୋପଣ କରିବା। ଏହି ନୂଆ ବର୍ଷରେ ନୂଆ ନୂଆ ବୃକ୍ଷରୋପଣ କରି ଆମ ରାଇଜର ସୁରକ୍ଷା କରିବା।
ଏହାପରେ ହନୁର କଥା ଶୁଣି ସଭାରେ ଉପସ୍ଥିତ ଥିବା ସବୁ ପଶୁପକ୍ଷୀମାନେ କରତାଳି ଦେଇ ହନୁର କଥାକୁ ସମର୍ଥନ କଲେ। ବିଲୁଆ ନନା ମଧ୍ୟ ମଣିଷମାନଙ୍କ ଆନନ୍ଦ ଉଲ୍ଲାସ ଦେଖି ଯେଉଁଭଳି ଭାବେ ମଜ୍ଜି ଯାଇଥିଲା, ତାହା ଭୁଲିଯାଇ କହି ପକାଇଲା।
ବାସ୍ତବରେ ହନୁ ଆମର ମଙ୍ଗଳ କାମନା କରି ଆମ୍ଭମାନଙ୍କର ଆଖି ଖୋଲି ଦେଇଥିବାରୁ ମୁଁ ତାଙ୍କୁ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଏହାପରେ ମହାରାଜ ସିଂହ ଅନୁମତି ଦେଲେ ନୂଆ ବର୍ଷରେ ବୃକ୍ଷରୋପଣ କାର୍ଯ୍ୟ କରି ପାଳନ କରିବା ପାଇଁ। ସିଂହର କଥାକୁ ଶିରୋଧାର୍ଯ୍ୟ ମଣି ସମସ୍ତେ ନୂଆ ବର୍ଷରେ ନୂଆ ନୂଆ ବୃକ୍ଷରୋପଣ କରିବାରେ ଲାଗିପଡ଼ିଲେ। କିଛି ଦିନ ପରେ ସେହି ନୂଆ ଜଙ୍ଗଲଟି ନାନାଦି ଫୁଲ ଫଳରେ ଭରିଗଲା ଓ ସମସ୍ତେ ଆନନ୍ଦରେ ରହିଲେ। ସମସ୍ତେ ମଧ୍ୟ ଶପଥ ନେଲେ ଯେ ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା, ଏକଥାକୁ ଆମ୍ଭେମାନେ ପାଳନ କରିବା ହେଉଛି ଆମର କର୍ତ୍ତବ୍ୟ।